ଖଟା ମିଠା ଆମ୍ବ ଆଚାର ହେଉ କି ରାଗ ଲୁଣି ଆଚାର ହେଉ, ଯେକୌଣସି ଆଚାର ହେଉ, ଆଚାରକୁ ସ୍ଵାଦିଷ୍ଟ ବନାଉଥିବା ଆଚାର ମସଲାଟି ଯଦି ପରଫେକ୍ଟ ହେଇଥାଏ ତ ସବୁ ଆଚାର ଖାଇବା ପାଇଁ ସୁଆଦିଆ ଲାଗେ। ଚାଲନ୍ତୁ ଆଜି ଆମେ ସବୁ ଆଚାରକୁ ସୁଆଦିଆ ବନାଉଥିବା ଆଚାର ମସଲାଟି ରେଡ଼ି କରିବା। ସେଥିପାଇଁ ଏଠି ମୁଁ ମେଥି, ଶୁଖିଲା ଲଙ୍କା, ପାନମଧୁରୀ, କଳା ସୋରିଷ, ଜୁଆଣି, ଜିରା, ହଳଦିଆ ସୋରିଷ ନେଇଛି। ଏବେ ଆମେ ସବୁ ଗୋଟା ମସଲା, ଶୁଖିଲା ଲଙ୍କାକୁ କଡ଼େଇରେ ଦେଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି ଧିମା ଆଞ୍ଚରେ ରଖିକି ଭାଜି ନେବା। ମସଲା ଭାଜିଲା ବେଳେ ଯଦି ହାଇ ଫ୍ଲେମ୍ରେ ରଖିକି ଭାଜୁଛନ୍ତି ତ ମସଲା ବେଶୀ ପୋଡ଼ପୋଡ଼ ହେଇଯାଇଥାଏ, ତ ଆଚାର ପିତା ଲାଗେ। ସେଥିପାଇଁ ଏମିତି ଲୋ ଫ୍ଲେମ୍ରେ ରଖିକି ମସଲା ଭାଜିବେ। ଦେଖନ୍ତୁ, ଏଇଠି ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଥଣ୍ଡା କଲା ପରେ ଏବେ ଆମେ ଏଇଭଳି ଦରଦର ଖଣ୍ଡ ରଖି ଗ୍ରାଇଣ୍ଡ କରିନେବା। ଏଇଠି ଆମର ପରଫେକ୍ଟ ଆଚାର ମସଲା ରେଡ଼ି ହେଇଗଲା। ଯେକୌଣସି ଖଟା କିମ୍ବା ଯେକୌଣସି ଆଚାର କରୁଛନ୍ତି, ସେଥିରେ ଏଇ ଆଚାର ମସଲା ପକାଇ ଦିଅନ୍ତୁ, ଦେଖିବେ ଆଚାର ଖଟାର ସ୍ୱାଦ ପୁରା ଦ୍ୱିଗୁଣା ହେଇଯିବ।